ଓଡ଼ିଶାର 60 ଭାଗ ଲୋକ, 70 ଭାଗ ଲୋକ ହେଉଛନ୍ତି ଗାଁରେ ରହନ୍ତି, ମୋଷ୍ଟଲି ଦେ ଆର୍ ଫାର୍ମର୍ସ। ସେମାନେ କିଛି ଦାବି କରୁଛନ୍ତି, ତା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ କମିଟି କରିଛନ୍ତି। ଟର୍ମସ୍ ଅଫ୍ ରେଫରେନ୍ସ ବର୍ତ୍ତମାନ ସୁଦ୍ଧା ପାଇନୁ ଏବଂ ତା'ର ବେସିକ୍ ପେପର୍ସ କୃଷି ବିଭାଗ ପାଖରେ ଥାଇପାରେ ଆଉ ଫାଇନାନ୍ସ ପାଖରେ ଥାଇପାରେ। ଫାଇନାନ୍ସ ମନ୍ତ୍ରୀ ଆଜି ହସ୍ପିଟାଲ ଆଡ଼ମିଟ୍ କରିଛନ୍ତି because of his health condition. So କାଲି ପହରଦିନ ଭିତରେ after getting the papers will sit together. ରାଜନୀତି ଆଖ୍ୟା ଦେଉନୁ ଏବଂ ଆମେ ଚାହୁଁଛୁ, ଯେହେତୁ ସେମାନେ ଆମ ପରିବାର ଲୋକ, we want to help them. ଚାଷୀମାନେ ଯଦି ଆସିଛନ୍ତି ତାଙ୍କ ଦାବି ନେଇକରି, ଯେହେତୁ ସେମାନେ part of the state, part of the our people, ଏବଂ ରାଜ୍ୟରେ 60 ଭାଗ 70 ଭାଗ ଲୋକ ଚାଷୀ ଅଛନ୍ତି, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୟା ପରାମର୍ଶ ହେଇକି ଗୋଟେ କମିଟି କରିଛନ୍ତି ଟୁ କନସିଡର ଦ ଡିମାଣ୍ଡସ୍।